ରାମଭଦ୍ରାୟ ବେଦସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନୀଳାମ୍ଭୁଜ ଶ୍ୟାମଳ କମଳାଙ୍ଗ ସୀତା ସମାରୋ ପିତବାମ ଭାଗ। ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶ। ସୁଗ୍ରୀବ ମିତ୍ରಂ ପରମ ପବିତ୍ରಂ ସୀତା ସକଳಂ ନବମେଘଗାତ୍ରಂ। କାରୁଣ୍ୟପାତ୍ରಂ ଶତପତ୍ରନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନିମନ୍ତ୍ରଣ ବିନା କନ୍ୟା ପିତା ଘର ଗଲେ, ନିମନ୍ତ୍ରଣ ବିନା କନ୍ୟା ପିତା ଘର ଗଲେ, ଜାଣିବ ଅଶୁଭ ନିଶ୍ଚୟ ହୋଇବଟି ଭଲେ। ମନା କରୁଥିଲି ମୁହିଁ ସତୀକୁ ମୋହର, ମନା କରୁଥିଲି ମୁହିଁ ସତୀକୁ ମୋହର, ବହୁ ଅଳି କଲେ କଲା ତାର ପିତା ଘର। ଦକ୍ଷ ଯଜ୍ଞ ଦେଖିବାକୁ ମନେ ଶ୍ରଦ୍ଧା କଲା, ଦକ୍ଷ ଯଜ୍ଞ ଦେଖିବାକୁ ମନେ ଶ୍ରଦ୍ଧା କଲା, ପତି ନିନ୍ଦା ନ ସହିଣ ଯଜ୍ଞ ଝାସ ଦେଲା। ତେବେ ପ୍ରାଣପ୍ରିୟା ବିନା, ତେବେ ପ୍ରାଣପ୍ରିୟା ବିନା ମୁଁ ବଞ୍ଚିବି କିପରି? ଆଜି ଏ ସଂସାରରେ ମୁଁ ପୁଣି ଏକାକୀ ହୋଇଯାଇଛି। ଆଜି ଏ ସଂସାରରେ ମୁଁ ପୁଣି ଏକାକୀ ହୋଇଯାଇଛି। ସତୀ ବିରହରେ, ସତୀ ବିରହରେ ଦେବଗଣ ଆଜି ମତେ ପୁଣି କୂଟ କପଟ କରି ଏ ସଂସାରରେ ଏକାକୀ ଛାଡ଼ି ଦେଇଛନ୍ତି। କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ। କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ।
ସର୍ବଦେବଗଣଙ୍କ ମିଳିତ ସମାହାରରେ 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 କୂଟନୀତି କରାଇ ମତେ ନିମନ୍ତ୍ରଣ ନ କରାଇ ନ କରାଇ ନ କରାଇ ନ କରାଇ ନ କରାଇ ଦକ୍ଷ ଯଜ୍ଞ କରାଇ ବିଚରା ମୋ ସତୀଟାକୁ ଆତ୍ମଝାସ ଦେବାକୁ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ କରାଇ ବାଧ୍ୟ। ମୋ ସତୀ ଆଜି କେଉଁଠି? ମୋ ସତୀ ଆଜି କେଉଁଠି? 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 ପ୍ରାଣ ପ୍ରିୟ ବିନା ଅସ୍ଥିର ହୁଏ ମୋ ଚିତ୍ତ, ହୁଏ ମୋ ଚିତ୍ତ। ଏ ବିଷୟ ବାସନା ଭରା ବିଷମୟ ସଂସାରକୁ ଘୃଣ୍ୟ ମନେ କରି ମନେ କରି ଯାଏ ଏବେ କପିଳାସ କନ୍ଦରରେ ପ୍ରଭୁଙ୍କୁ ତପସ୍ୟା କରିବି।
ମୁଁ ତାରକାସୁର ଆସୁଛି। ସମ୍ଭାଳ ସମ୍ଭାଳ ଦେବଗଣ, ଦେଖିବି ବୀରପୁରରେ କିଏ ରକ୍ଷା କରିବ ଦେବଗଣକୁ। ଆରେ ହେ, ଭାବିଛ କି ରାକ୍ଷସ ମାନଙ୍କର କରି ସ୍ୱର୍ଗ ଉପରେ ଆଧିପତ୍ୟ ହେବ ଦେବତା? ନାଇଁ ନାଇଁ, କାହାକୁ ରକ୍ଷା କରିବି? ସମସ୍ତଙ୍କୁ ବିନାଶ କରିଦେବି। ଆରେ ହେ, ଅସୁର କାଳକୁ ବିନାଶ ଦେଇ ତୁମେମାନେ ସାମ୍ରାଜ୍ୟ କରିଛ ସ୍ୱର୍ଗପୁରରେ। ଆଜି ଏ ତାରକାସୁର କ୍ଷେତ୍ର ହନ୍ଧାର ପ୍ରତିଶୋଧ ନେବ। ଆରେ ଦେବଗଣ କରିଅଛ ପଣ। ଆରେ ଦେବଗଣ କରିଅଛ ପଣ, ତ୍ରିପୁର ରଖାଇ ଦେବେ ନାହିଁ। ଆରେ ସରିଗଲା ତୁମ ରାଜପଣ ସୁଖ, ସରିଗଲା ତୁମ ରାଜପଣ ସୁଖ। ଅମୃତ ଚଖାଇ ଦେବି ନାହିଁ। ଆରେ ଦେବଗଣ କରିଅଛ ପଣ, ତ୍ରିପୁର ରଖାଇ ଦେବି। ଆରେ ହେ, କେଉଁଠି ରହିଲ ଦେବତାଗଣ? ଏ ଆସ, ଡାକୁଛି ତାରକାସୁର। ଦେଖିବି ତୁମ ପାଖରେ କେତେ ଶକ୍ତି ଅଛି। ଆସ, ରଣକ୍ଷେତ୍ରକୁ ସଜାଗ ହୋଇଯା। ଆରେ ହେ, ଅପେକ୍ଷା କର, ଅପେକ୍ଷା କର, ଆସୁଛି ସ୍ୱର୍ଗପୁରକୁ ତାରକାସୁର।
କି କାରଣେ ତୁମ ମନ ହୁଏ ବିଚଳ?
ପ୍ରିୟେ, ତାରକାସୁର ଭୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଉଛି। କେତେବେଳେ କେତେବେଳେ ସ୍ୱର୍ଗପୁର ଆକ୍ରମଣ କରି ମୋ ଇନ୍ଦ୍ର ପଦ ସେ ହରଣ କରିବ, ସେଥିଲାଗି ମନ ମୋର ବ୍ୟଥିତ, ବ୍ୟାକୁଳ।
ସ୍ୱାମୀ।
ଦେବରାଜ ଇନ୍ଦ୍ର, ଏଥିପାଇଁ କଣ ତୁମ ମନ ହୋଇଛି ଅଶୀତଳ?
ହଁ ଅଗ୍ନିଦେବ, ତୁମେ ଜାଣ ନା, ଏ ଦୈତ୍ୟଗଣ ବ୍ରହ୍ମାଙ୍କ ବଳରେ ବଳିଆର ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସକଳ ତ୍ରିଭୁବନକୁ ବିଜୟୀ କରିବାର ପ୍ରୟାସ କରନ୍ତି। ବେଳେ ବେଳେ ଦେବତାମାନେ ଏମିତି ଅସୁରମାନଙ୍କର କବଳରୁ ମୁକ୍ତି ପାଇବା ପାଇଁ କେତେ ଚିନ୍ତିତ ହୁଅନ୍ତି।
ସ୍ୱାମୀ।
ସଚି।
ଆଜ୍ଞା ସ୍ୱାମୀ।
ଲାଗୁଛି ସେ ତାରକାସୁର ନିଶ୍ଚୟ ଏ ସ୍ୱର୍ଗ ଆକ୍ରମଣ କରିବ। ଏଥିଲାଗି ଆମକୁ ସେଇ ତାରକାର ବଧ ନିମିତ୍ତ ପିତାମହ ବ୍ରହ୍ମାଙ୍କ ପାଖକୁ ଯାଇ ତାର ପ୍ରତିକାର କରିବାକୁ ପଡ଼ିବ। ପ୍ରିୟ, ଚାଲ ଦେବଗଣ, ଯିବା ଆମେ ପିତାମହ ବ୍ରହ୍ମାଙ୍କ ନିକଟକୁ, ଉପାୟ ଖୋଜିବା ତାରକାସୁରର ବଧ ନିମିତ୍ତ ହୋଇପାରେ କିବା କାର୍ଯ୍ୟ ତାର।
ଚାଲନ୍ତୁ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ।
କାହିଁକି ଆଜି ମୋର ହୃଦୟର କମ୍ପନତା ସୃଷ୍ଟି ହେଉଛି? ବୋଧେ ଦେବଗଣଙ୍କ ସମର କ୍ଷେତ୍ରରେ ଆଜି ତାରକାସୁରର ବିଳାପ, ତାରକାସୁରର ପ୍ରଳାପ ଦେବଗଣ ମାନଙ୍କୁ ଅସ୍ଥିର କରି ପକାଇଛି। ନିଶ୍ଚିନ୍ତ ଭାବରେ ମୋର ବାମ ନେତ୍ର ସ୍ଫୁରିତ ହେଉଛି, ଦେବଗଣ ମାନେ ନିଶ୍ଚିନ୍ତ ଏ ବ୍ରହ୍ମଲୋକକୁ ଆସୁଥିବେ। ମୁଁ ଅପେକ୍ଷାରେ ଥାଏ। ଦେବଗଣ ନିଶ୍ଚିନ୍ତ ଭାବରେ ମୋ ପୁରକୁ ଆଗମନ କରୁଥିବାର ବାର୍ତ୍ତା ଜଣାପଡୁଅଛି। ନିଶ୍ଚିନ୍ତ ଭାବରେ ଦେବଗଣ ମାନେ ମୋର ପୁରକୁ ତାରକାସୁରର ବଧ ନିମନ୍ତେ ଆସିବାର କାରଣ ଜଣାପଡୁଛି।
ପ୍ରଣାମ ପିତାମହ ବ୍ରହ୍ମା।
ପ୍ରଣାମ।
ଆସିଅଛୁ ତୁମ୍ଭ କାର୍ଯ୍ୟ, ଅଛି ଆମ୍ଭ କାର୍ଯ୍ୟ।
ଦେବଗଣ, ମୁଁ ବୁଝିପାରୁଛି, ତାରକାସୁରର ପ୍ରଳାପ ସହ୍ୟ ନ କରିପାରି ଆସି ମୋ ପୁରରେ ଆପଣମାନେ ସମସ୍ତେ ଅବସ୍ଥିତ କରିଛନ୍ତି। କୁହନ୍ତୁ।
ସେଇ ତାରକାସୁରର ପରାକ୍ରମରେ ଆଜି ସର୍ବ ଦେବଗଣ ଆମେ ଚିନ୍ତିତ। ଏଥକୁ କିବା ଉପାୟ ଅଛି, କୁହନ୍ତୁ ପ୍ରଭୁ।
ଅଛି, ଅଛି ଦେବଗଣ।
କୁହନ୍ତୁ ପ୍ରଭୁ।
ତାରକାସୁର ମୋର ବଳରେ ବଳିଆର ହୋଇ ଏ ସଂସାର ଭିତରେ ତିନି ପୁର ମଧ୍ୟରେ ରାଜତ୍ୱ ବିସ୍ତାର କରିଚାଲିଛି ଦେବଗଣ।
ପ୍ରଭୁ।
ତାର ବଧ ନିମନ୍ତେ ଉପାୟ ଅଛି ଦେବଗଣ।
କି ଉପାୟ ଅଛି ପ୍ରଭୁ?
ମୁଁ ନିଶ୍ଚିନ୍ତ ଭାବରେ କହିବି। ଟିକେ ମୁଁ ଧ୍ୟାନମଗ୍ନ ହେଲା ପରେ ମୁଁ ନିଶ୍ଚିନ୍ତ ତାରକାସୁରର ବଧର ବାଟ ନିଶ୍ଚିନ୍ତ ଆପଣମାନଙ୍କୁ ବତାଇ ଦେବି ଦେବଗଣ।
କୁହନ୍ତୁ ପ୍ରଭୁ।
ଦେବଗଣ।
ପ୍ରଭୁ।
ତାରକାସୁର ଶିବଙ୍କ ବଳରେ ବଳିଆର ହୋଇଛି, ଶିବ ବିବାହ କରିପାରିବେ ନାହିଁ ବୋଲି। ସତୀଙ୍କର ବିଚ୍ଛେଦରେ ଦେବଦେବ ଶଙ୍କର ଭଗବାନ କୈଳାସ ପର୍ବତରେ ତପସ୍ୟାରତ। ଏଣେ ସତୀ ଦାହ ହେବା ପରେ ନିଜେ ପାର୍ବତୀ ରୂପରେ ଦକ୍ଷ ରାଜା ଏବଂ ମେନାଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ପାର୍ବତୀ ଆଜି ଯୌବନ ଅବସ୍ଥାରେ ପଦାର୍ପିତ କରିଛନ୍ତି।
ସମ୍ଭାଳ ଦେବତା ମାନେ ସମ୍ଭାଳ।
କିନ୍ତୁ ଦେବଗଣ, ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ କରିବା ଏତେ ସହଜ ନୁହଁ ଦେବଗଣ।
ପ୍ରଭୁ। ନିଶ୍ଚିତ ଏ ଅସମ୍ଭବ କଥା ପ୍ରଭୁ। କିପରି ଶଙ୍କରଙ୍କର ତପସ୍ୟା ଭଙ୍ଗ ନ ହେବ, ସେ କଥା ଚିନ୍ତା କଲାକୁ ଆମ ମନରେ ବ୍ୟାକୁଳ ଖେଳି ଯାଉଛି ପ୍ରଭୁ।
ଦେବଦେବ ଶଙ୍କରଙ୍କର, ଭଗବାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଏକମାତ୍ର କନ୍ଦର୍ପଙ୍କର ଆୟୋଜନ ଦରକାର।
କନ୍ଦର୍ପ?
କନ୍ଦର୍ପଙ୍କୁ ନିମନ୍ତ୍ରଣ କରାଇ ତାଙ୍କର ଫୁଲଶର ପାଞ୍ଚ ଗୋଟି ବିଦ୍ଧ କଲେ ନିଶ୍ଚିନ୍ତ ଭାବରେ ଦେବଦେବ ଶଙ୍କର ଭଗବାନଙ୍କର ତପସ୍ୟା ଭଙ୍ଗ ହବ।
ମିଳିଗଲା, ମିଳିଗଲା ପ୍ରଭୁ। ନିଶ୍ଚୟ ନିଶ୍ଚୟ ଏବେ ସେ ତାରକାସୁର ନିହତ ହେବ। ପ୍ରଭୁ, ଏବେ ଆମେ ବିଦାୟ ପ୍ରଭୁ।
ଆସୁଛି ତୁମର ଯମ। ହାଣିକି ସବୁ। ଦେବଗଣ, ଦେଖ ଦେଖ, ଦୂରରେ ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ ହେବ।
ଅଦୂରରେ କନ୍ଦର୍ପ ତାଙ୍କର କାର୍ଯ୍ୟ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତୁ, ମୋ ସହିତ ଯିବା। କନ୍ଦର୍ପଙ୍କୁ ନିମନ୍ତ୍ରଣ କରି ଦେବଦେବ ଶଙ୍କରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବା। ଦେବଗଣ, ଆସନ୍ତୁ।
ଚାଲନ୍ତୁ।
ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ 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 ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍।
ହେ ବିଷ୍ଣୁଙ୍କ ନନ୍ଦନ, ଆମେ ସର୍ବ ଦେବଗଣ ଆଜି ତାରକାସୁରର ପ୍ରଳାପରେ ସମସ୍ତେ ବ୍ୟଥିତ ହୋଇ ପଡ଼ିଛୁ। ନିଶ୍ଚିନ୍ତ ଭାବରେ ଆମର ଭରସା ଯୋଗ୍ୟ ଆପଣ। ଆପଣଙ୍କର ଫୁଲସର ଏବଂ ରତିଙ୍କୁ ନେଇ ଦେବଦେବ ଶଙ୍କର ଭଗବାନ କୈଳାସ କନ୍ଦରରେ ତପସ୍ୟାରତ ଅଛନ୍ତି। ତାଙ୍କର ତପ ବିରହିତ ନହେଲେ, ପାର୍ବତୀଙ୍କ ସହିତ ତାଙ୍କର ମିଳନ ନହେଲେ ପୁତ୍ର ସନ୍ତାନ ଜାତ ହେବ ନାହିଁ। ଏ ପୁତ୍ର ସନ୍ତାନ ଜାତ କରିବା ପାଇଁ ତୁମର ନିହାତି ଆବଶ୍ୟକ, କନ୍ଦର୍ପ ଦେବ।
ଆଉ ଆମର ଭରସା ବିଶ୍ୱାସ, ଏ କାର୍ଯ୍ୟ ତୁମେ ଅତି ସହଜରେ ସମ୍ପାଦନ କରିପାରିବ କନ୍ଦର୍ପ। ଏବେ ଏ ସ୍ୱର୍ଗପୁରର ସୁରକ୍ଷା ନିମିତ୍ତ ତୁମେ ଦେବଗଣକୁ ସହାୟ ହୁଅ କାମଦେବ।
ସହାୟ କାମଦେବ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଦେବଗଣ। କନ୍ଦର୍ପଙ୍କ ବାଣରେ ବଶୀଭୂତ କରିପାରେ ସାରା ଜୀବଜଗତ।
ସେଇଥିପାଇଁ ତ ଆମର ଭରସା ବିଶ୍ୱାସ ତୁମରେ ଅତୁଟ ରହିଛି କାମଦେବ।
ଆଉ ବିଳମ୍ବ କର ନାହିଁ କନ୍ଦର୍ପ। ଏବେ ତୁମର ପଞ୍ଚବାଣକୁ ବିଦ୍ଧ କରି ଦେବଦେବ ଶଙ୍କର ଭଗବାନଙ୍କର ତପସ୍ୟାକୁ କ୍ଷୁଣ୍ଣ କର। ଯଥାଯୋଗ୍ୟ। ହେ ଦେବଗଣ, ଆମେ ଅଦୂରରେ ଏ ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବାର ସୌଭାଗ୍ୟ ପାଇବା।
ନିଶ୍ଚିତ ପ୍ରଭୁ।
କି ପାଇଁ ଅସ୍ଥିର ମନ ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର? କି ପାଇଁ ଅସ୍ଥିର ମନ ହେଉଅଛି ମୋର, ହେଉଅଛି ମୋର, ହେଉଅଛି ମୋର? ବିଚଳିତ ହୁଏ ଚିତ୍ତ କି ପାଇଁ ମୋହର, କି ପାଇଁ ମୋହର, କି ପାଇଁ ମୋହର, କି ପାଇଁ ମୋହର?
ଆରେ ରେ ପାପିଷ୍ଠ, ପାପିଷ୍ଠ, ପାପିଷ୍ଠ,
ଆରେ ରେ ରେ ପାପିଷ୍ଠ, ପାପିଷ୍ଠ, ତିଳେ ଚିତ୍ତେ ଭୟ ନାହିଁ ତୋର, ନାହିଁ ତୋର, ନାହିଁ ତୋର, ନାହିଁ ତୋର। ଆସିଅଛୁ ତପ ଭଗ୍ନ କରିବାକୁ ମହାଦେବଙ୍କର, ମହାଦେବଙ୍କର। ଆରେ ଆରେ ଦୁରାଚାର, କି ସାହସ ତୋର! ଆରେ ଆରେ ଦୁରାଚାର, କି ସାହସ ତୋର! ତପ ଭଗ୍ନ କଲୁ ଆଜି ମହାଦେବଙ୍କର, ତିଳେ ନାହିଁ ଡରରେ, ତିଳେ ନାହିଁ ଡରରେ। ଆଜ ନିଶ୍ଚୟ ହୋଇବୁ ସଂହାରରେ। କ୍ରୋଧେ ଜର ଜର ହରି ତୃତୀୟ ନେତ୍ରରେ, କ୍ରୋଧେ ଜର ଜର ହରି ତୃତୀୟ ନେତ୍ରରେ, ମହାଦେବ ଚାହିଁଦେଲେ ମହାକୋପ ଭରେ ଅଗ୍ନି ପ୍ରଜ୍ୱଳିତ ଯେ, ଅଗ୍ନି ପ୍ରଜ୍ୱଳିତ ଯେ, ରତିପତି ହେଲେ ଭସ୍ମୀଭୂତ।
ତୁମର ଏ କଣ ହେଲା ସ୍ୱାମୀ? ତୁମର ଏ କଣ ହେଲା? ହେ ଦେବଦେବ ମହାଦେବ, ତୁମେ ମୋ ସ୍ୱାମୀକୁ କାହିଁକି ଏମିତି କଲ? ସ୍ୱାମୀ, ଉଠ ସ୍ୱାମୀ। ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ସ୍ୱାମୀ, ଉଠ ସ୍ୱାମୀ। ଭୂମିରେ ଲୋଟି ସେ ଉଠି ସିନା ସେ ମରିବ, କି କରିବି ଗୋ? ସ୍ୱାମୀ, କେଉଁ ପରି ଜୀବନ ଧରି? ସ୍ୱାମୀ, ହେ ବିଧାତା, ଧୀରେ ସୁଖ କିବା? ସ୍ୱାମୀ, ଦୁଃଖ ନିଶି ଘଟିଲାଣି ଏବେ ଚାହୁଁ ଚାହୁଁ, କି କରିବି ଗୋ? କେଉଁ ପରି ଜୀବନ ଧରିବି ଗୋ? ସ୍ୱାମୀ।
ରତି, ସ୍ୱାମୀ ତମ ଦେବତାଙ୍କର ମଙ୍ଗଳ ହିତରେ ପ୍ରାଣ ବିସର୍ଜନ କରିଛନ୍ତି। ଏଥିପାଇଁ ମନେ ତୁମ ଶୋଚନା ନ କର। ଅଛନ୍ତି ପିତାମହ ବ୍ରହ୍ମା, ପୁନଃ ଜୀବଦାନ ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ଶିବଙ୍କର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ ପ୍ରଭୁ।
ନିଶ୍ଚିତ।
ତା ନହେଲେ ଶିବଙ୍କର କ୍ରୋଧାଗ୍ନିରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଳି ପୋଡ଼ି ଧ୍ୱଂସ
ହୋଇଯିବ। ହେ ଦେବଗଣ, ଶୀଘ୍ର ଏଠୁ ବିଦାୟ ନେଇ ଆମେ ଦେବଦେବ ଶଙ୍କରଙ୍କର କ୍ରୋଧକୁ ଶାନ୍ତ କରିବାକୁ ପଡ଼ିବ।
ଚାଲନ୍ତୁ ପ୍ରଭୁ।
ଏବଂ ପାର୍ବତୀଙ୍କ ସହିତ ମିଳନ କରିବାରେ ଆମେ ନିଶ୍ଚିତ ସହଯୋଗ କରିବା ଦେବଗଣ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ। ଚାଲନ୍ତୁ ପ୍ରଭୁ।
ହେ ପ୍ରଭୁ, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ମହାପ୍ରତାପୀ ସେ ତାରକାସୁରର ବଧ ନିମିତ୍ତ ଆମେ ଦେବଗଣ ବ୍ରହ୍ମାଙ୍କ ଆଜ୍ଞାରେ ଆପଣଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ କନ୍ଦର୍ପଙ୍କର ସହାୟତା ଲୋଡ଼ିଥିଲୁ ପ୍ରଭୁ।
ମୋ ତପସ୍ୟାରେ ଭଗ୍ନ କଲ ନିଜେ ଦେବରାଜ ଇନ୍ଦ୍ର।
ପ୍ରଭୁ,
ଏ ସୃଷ୍ଟିର ବିନାଶ କରିବା ଅର୍ଥେ ତୁମ୍ଭେ କାରଣ ଦର୍ଶାଇଦେଲ।
ଏଥି ନିମନ୍ତେ କଣ ଆମକୁ କ୍ଷମା କରିବେନି ପ୍ରଭୁ?
ତୁମ୍ଭେ କଣ ଜାଣ ନାହିଁ ଏ ଦେବଦେବ ମହାଦେବଙ୍କୁ?
ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଦୀର୍ଘ ଦିନରୁ ପାର୍ବତୀ ତପସ୍ୟାରତା ପ୍ରଭୁ।
ଏ ଦେବଗଣଙ୍କର ଉଦ୍ଧାର ନିମନ୍ତେ ଆପଣ ନିଶ୍ଚିନ୍ତ ଭାବରେ ତପ ଭଗ୍ନ କରି ପାର୍ବତୀଙ୍କ ସହିତ ବିବାହ କରିବାକୁ ହେବ ପ୍ରଭୁ।
କରନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଦେବଗଣ।
ଏ ଦେବଗଣଙ୍କର ଅନୁରୋଧ ରକ୍ଷା କରନ୍ତୁ ପ୍ରଭୁ।
ଜୟ ଶିବ ଶଙ୍କର ମହାଦେବଙ୍କର, ଜୟ ଶିବ ଶଙ୍କର ମହାଦେବଙ୍କର, ଜୟ ଶିବ ମହାଦେବ ଶଙ୍କରଙ୍କର। ଏବେ ଚାଲନ୍ତୁ ପ୍ରଭୁ।
ମୁଁ ଆପଣମାନଙ୍କ କଥାରେ ସମ୍ମତ।
ମାୟାଧର ଭାଇ, ମାୟାଧର ବେହେରା, ସଭାପତି ପୁରୁଷିଆ, ଶିବଙ୍କ ପିତା, ସେ ମଞ୍ଚ ନିକଟକୁ ଆସନ୍ତୁ।
ଏ ବାଜାବାଲା, ଚାଲ ଚାଲ, ଆଜି ଆମ ଶଙ୍କର ଭଗବାନଙ୍କର ବରଯାତ୍ରୀ ସାଜିବା ଆମେ। ଏ ଜୀବନକୁ ଧନ୍ୟ କରିବା। ଦେବଦେବ ମହାଦେବଙ୍କର ବରଯାତ୍ରୀ ସମାରୋହରେ ଆମେ ଭାଗ ନେବା। ଚାଲ।
ବୋଲ ଭଗବାନ ହରି ବୋଲ।
ଜୟ ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ଶଙ୍କରଙ୍କର।
Hello, hello.
ଭାଇ ଅଛୁ ଆଉ ବଢିଆ ହଉଛି।
Hello, hello, hello.
Hello.
ଉପସ୍ଥିତ ସମସ୍ତ ବରଯାତ୍ରୀ ବନ୍ଧୁ ଏବଂ ଏ ଶିବଙ୍କର ବିବାହରେ ଉପଭୋଗ କରୁଥିବା ଆମର ସମସ୍ତ ଶିବ ଭକ୍ତ, ମାତୃଜାତି ଏବଂ ପଣ୍ଡିତ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ, ଆମ ଏ ଦେବଗଣ ପରିବାର ତରଫରୁ ଆପଣମାନେ ଟିକେ ବସନ୍ତୁ ଏବଂ ଦେବଦେବ ଶଙ୍କର ଭଗବାନ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବକୁ ଆନନ୍ଦ ଭରି ଉପଭୋଗ କରନ୍ତୁ। ଏ ମାନବ ଜୀବନକୁ ସାର୍ଥକ କରନ୍ତୁ। ବ୍ରହ୍ମଦେବ, ଏବେ ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ତେବେ ଆରମ୍ଭ କରନ୍ତୁ ଦେବଦେବର। ଆମେ ବଶିଷ୍ଠ, ବିଶ୍ୱାମିତ୍ର ସମସ୍ତେ ଆହ୍ୱାନ କରିବୁ।
ହ୍ୟାଲୋ। ବସନ୍ତୁ ଦେବଦେବ ଶଙ୍କର, ବସନ୍ତୁ ମା ପାର୍ବତୀ।
ଜୟ ଦେବଦେବ ଶଙ୍କରଙ୍କର।
ଜୟ ଶଙ୍କରଙ୍କର, ଜୟ ଦେବଦେବ ଶଙ୍କରଙ୍କର, ଜୟ ଶିବ ପରିବାରଙ୍କର, ଜୟ ଭୋଳାନାଥଙ୍କର, ଜୟ ମାତା ପାର୍ବତୀଙ୍କର, ଜୟ ମାତା ପାର୍ବତୀଙ୍କର, ଜୟ ମାତା ପାର୍ବତୀଙ୍କର।
କର୍ପୂର ଗୌରଂ
କରୁଣାବତାର ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି।
ଆମର ଏ ବିବାହଘରରେ ଆଜି ମାତା ପାର୍ବତୀଙ୍କର ତରଫରୁ କନ୍ୟା ପିତା ଭାବରେ ଆମର ମାୟାଧର ବେହେରା ଆଜ୍ଞାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସେ ଆସି ଆମର ଏ ବିବାହ ଉତ୍ସବରେ ଯୋଗଦାନ କରନ୍ତୁ। ଏବଂ ଶଙ୍କର ଭଗବାନଙ୍କର ପିତା ଭାବରେ ଆଜି ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଆମମାନଙ୍କ ସହିତ ଭାଗିଦାର ଅଛନ୍ତି ଏବଂ ଆମକୁ ସାହସ ଯୋଗାଇଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏଇ ଯୋଉ ବାଲିଯାତ୍ରା ଚାଲୁଛି, ଏ ବାଲିଯାତ୍ରାର ପ୍ରତିଷ୍ଠାତା ବିପ୍ରବର ସାହୁ ମହୋଦୟ ଆଜ୍ଞା, ଯାହାଙ୍କ ପାଇଁ ଏ କଳାକାରମାନେ ଆଜି ଏଠି ନୃତ୍ୟ ଗୀତ କରୁଛନ୍ତି, ଆପଣମାନେ ମନୋରଞ୍ଜନ ପାଉଛନ୍ତି, ସେଇ ପ୍ରାଣ ପ୍ରତିଷ୍ଠାତା ଏ ବାଲିଯାତ୍ରା ପଡ଼ିଆର ଆମର ବିପ୍ରବର ସାହୁ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଆସନ୍ତୁ। ଏବେ ଆଜି ଆପଣଙ୍କର ପରମ ସୌଭାଗ୍ୟ, ଆମର ମଧ୍ୟ ପରମ ସୌଭାଗ୍ୟ, ଏ ହରପାର୍ବତୀଙ୍କର ବିବାହ ଉତ୍ସବରେ ଆପଣ କନ୍ୟା ପିତା ଏବଂ ବର ପିତା ଭାବରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣ ଏଥିରେ ସହଯୋଗ କରନ୍ତୁ ଆଜ୍ଞା।
ଶିବ ସଂକଳ୍ପମସ୍ତୁ। ପଶୁ ମନୁଷୀଣಂ ଯଜ୍ଞ ଗୃଣନ୍ତି ବିଦଧେ ସୁଧୀରା। ସଂକଳ୍ପମସ୍ତୁ। ଓମ୍ ବିଷ୍ଣୁ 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 ଯୋଗିର୍ବିଧାନମେ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତୟ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ଓମ୍ ଶାନ୍ତ ପଦ୍ମାସନସ୍ଥಂ ଶଶିଧର ମୁକୁଟಂ ପଞ୍ଚବକ୍ର ତ୍ରିନେତ୍ରಂ ଶୂଳಂ ବଜ୍ରಂ ଚ ଖଡ଼ଗମରଶୁଭୟମಂ ଦକ୍ଷ ଭାଗମହ୍ୟତಂ ନାଗಂ ପାଶಂ ଚ ଘଣ୍ଟ ଡମରୁକ ସହିତ ସାଙ୍କୁଚ ବାମ ଭାଗେ ନାନା ଅଳଙ୍କାର ଯୁକ୍ତಂ ସ୍ଫଟିକମଣି ନିର୍ଭಂ ନିମିତତ୍ୟ ଶିରାକ୍ଷମಂ। ଓମ୍ ସର୍ବବିଘ୍ନ ସ୍ମିତ ସକଳ କଲ୍ୟାଣಂ ରାଜनं ଯତ୍ର ଜାତ କୁଟମଜಂ ପୁରୁଷಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶଙ୍ଖ ଚକ୍ର ଗଦା ପାଣି ପରିକମଳ ଚିତ୍ତ ଗୋବିନ୍ଦ ପୁଣ୍ଡରୀକାକ୍ଷ ଶରଣାଗତ। ଦେବଗଣ, ଦେବଦେବ ଶଙ୍କର ଏବଂ ଭଗବାନଙ୍କର ଏବେ ହସ୍ତଗଣ୍ଠି ପଡ଼ିବ। ଦୁରଙ୍ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ସଂକଳ୍ପମସ୍ତୁ। ଯତ୍କର୍ମାଣि ପଶୁମନୁଷୀଣं ଯଜ୍ଞ କୃଣନ୍ତି ବିଦଧେ ସୁଧୀରା। ଯତ୍କର୍ମं ଯକ୍ଷମନ୍ତ୍ରः ପ୍ରଦାनं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓମ୍ ପ୍ରଭୁମିଶାମ ନିଶାମ ଶେଷ ଗୁଣं ଗୁଣହୀନ ମହେଶ ଗଳାଭରଣं ରଣନିର୍ଜିତ ଶଶିଧର ମୁକୁଟं ପଞ୍ଚବକ୍ର ତ୍ରିନେତ୍ରं ଶୂଳं ବକ୍ରं ଚ ନାଗं ପାଂଶं ଚ ଘଣ୍ଟଡମରୁକ ସହିତ ଶଙ୍କୁଚ ବାମ ଭାଗେ ନାନାଳଙ୍କାର ଯୁକ୍ତ ଶିବାକ୍ଷମମ୍। ହଉ, ହାତ ଗଣ୍ଠି ଫିଟେଇବେ କିଏ? କନ୍ୟା ପିତା, ବର ପିତା କିଛି ଦିଅନ୍ତୁ, ସିଏ ହାତ ଗଣ୍ଠି ଫିଟେଇବେ ଏବେ। ହଁ, ଆଶୀର୍ବାଦ ଦିଅନ୍ତୁ। ହଁ, ଆପଣ କନ୍ୟା ପିତା, ବର ପିତା ଦି ଜଣ ଯାକ ଠିଆ ହୁଅନ୍ତୁ।
ଆମ ଝିଅଟାକୁ ଆଶୀର୍ବାଦ କରିଲ।
ଦକ୍ଷିଣା ତ କିଛି ନାହିଁ ଆଉ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବାନୀ ସହିତଂ ନମାମି। ହରି ବୋଲ। ହଉ, ଆପଣମାନେ ହାତ ଗଣ୍ଠି ଫିଟେଇବା ପାଇଁ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଶୀଘ୍ର।
ହରି।
ପାର୍ଟିର ମ୍ୟାନେଜର ମହୋଦୟ ମାନେ ସେ କିଛି ଶିବ ପାର୍ବତୀଙ୍କୁ ବନ୍ଦାଣ କରନ୍ତୁ ଏବଂ ଜଟିଆ ପାର୍ଟିର ପୂର୍ବତନ ମାଲିକ ସେ ମଧ୍ୟ ଶିବ ପାର୍ବତୀଙ୍କୁ କିଛି ବନ୍ଦାଣ କରନ୍ତୁ।
ଦେବଗଣ, ସମସ୍ତ ଜନତା ରୂପୀ ଜନାର୍ଦ୍ଦନ ମାନେ ସମସ୍ତେ ଅଛନ୍ତି।
ହଁ ପ୍ରଭୁ।
ଆପଣ ମାନେ ସମସ୍ତେ ବସନ୍ତୁ।
ଆଜ୍ଞା।
ସେପଟେ ମା ମାନେ ବି ଅଛନ୍ତି।
ଆଜ୍ଞା ପ୍ରଭୁ।
ଏବଂ ଗୁରୁ ଗୁରୁଜନ ମାନେ ଅଛନ୍ତି, ଭାଇ ବନ୍ଧୁ ମାନେ ସମସ୍ତେ ଅଛନ୍ତି। ଏ ଦେବଦେବ ଶଙ୍କର ଭଗବାନଙ୍କର ବିବାହ ଉତ୍ସବରେ ଯାହାର ଭଣ୍ଡାରରେ ଯାହା ଅଛି ଆଣି ଦେଲେ, ଦାନ ଦେଲେ ମା ବାପାଙ୍କର ଦର୍ଶନ କରିବା ଏବଂ ଏ ସଭା କାର୍ଯ୍ୟ ସମ୍ପାଦନ କରିବା। ଆସନ୍ତୁ, ଆପଣମାନେ କିଏ ବନ୍ଦାପନା କରିବେ? କମିଟିର କର୍ମକର୍ତ୍ତା ସଭାପତି ମହୋଦୟ ପ୍ରଥମେ ଆସନ୍ତୁ।
ମା ମାଉସୀ ଯିଏ ଅଛନ୍ତି ଆସିକରି
ଶିବ ପାର୍ବତୀଙ୍କୁ ବନ୍ଦାଣ କରିପାରିବେ।
ଆସନ୍ତୁ।
ଶିବ ପାର୍ବତୀ
ମା ମାଉସୀ ଯେତେ ସବୁ ମାଉସୀ ଯିଏ କିଛି ନାହିଁ। ହଉ, ଆପଣ ଦକ୍ଷିଣା ଦେବେ ତ, ବନ୍ଦିଆ ପାଇଁ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ।
ଝିଅର ମା ବନ୍ଦାଣ କରିଦେବେ।
ସାର୍, ଆମର କଲ୍ ଅଛି ଆଉ ଗୋଟେ।
ଆଜ୍ଞା ସାର୍।
ଆନନ୍ଦ କୁମାର ହରି।
ଶୁଭୁନି ସାର୍, ଶୁଭୁନି।
ଜୟ ଶଙ୍କର ଭଗବାନ କରେ, ଜୟ ଶଙ୍କର ଭଗବାନ କରେ, ଜୟ ଶଙ୍କର ଭଗବାନ କରେ, ଜୟ ଆନନ୍ଦ କୁମାର।
ଏ ଅନୁଷ୍ଠାନର ସଭାପତି ମହୋଦୟ, ଏ ଅନୁଷ୍ଠାନର ସଭାପତି ମହୋଦୟ ଆସି ଶିବ ପାର୍ବତୀଙ୍କୁ ବନ୍ଦାଣ କରିବେ।
ଭାଗ୍ୟରେ ଥିଲେ ଆଜ୍ଞା ମିଳିବ ଏଭଳି ଦର୍ଶନ।
ଆଉ କେହି ଭାଇମାନେ ସହୃଦୟରେ ଆସି ଦେବଦେବ ଶଙ୍କରଙ୍କୁ ବନ୍ଦାପନା କରନ୍ତୁ। ନିଶ୍ଚିତ ଭାବରେ ଜୀବନ ସୁଖମୟ ହେବ।
ଆଶୀର୍ବାଦ ଭିକ୍ଷା କରନ୍ତୁ।
ଦିଅ, ଦିଅ, ଦିଅ। ହଁ।
ଆମର ଯାତ୍ରା ପାର୍ଟିର କମିଟିର ସମ୍ପାଦକ ମହୋଦୟ ସେ ଶିବ ପାର୍ବତୀକୁ କିଛି ବନ୍ଦାଣ
ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର ଜୟ, ଦେବଦେବ ଶଙ୍କରଙ୍କର ଜୟ, ଦେବଦେବ ମା ପାର୍ବତୀଙ୍କର। ହଉ ୟୁଟ୍ୟୁବ ବାବୁ, ତମେ ଆଉ କିଏ ଅପେକ୍ଷା କଲ? ତମର ଦୂରଦର୍ଶନ କାର୍ଯ୍ୟ ବହୁତ ସୁରୁଖୁରୁରେ ହବ। ମା ବାପାଙ୍କୁ ବନ୍ଦେଇ ଦିଅ। ଆସନ୍ତୁ କିଏ ଭାଇ, ଶୀଘ୍ର ଆସନ୍ତୁ। ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର ଜୟ, ଅନୁଷ୍ଠାନର।
ହ୍ୟାଲୋ, ବିଶେଷ ଘୋଷଣା। ପାପୁନି, ତୁ କେଉଁଠି ଅଛୁ? ତୋ ଅଜା ଖୋଜୁଛନ୍ତି, ମଞ୍ଚ ନିକଟକୁ ଆସେ ପାପୁନି।
ଆମର
ପାପୁନି, କେଉଁଠି ଅଛୁ?
କାଣ୍ଡସ୍ୱର ଦଳର ପରିଚାଳକ ଶ୍ରୀଯୁକ୍ତ ସନାତନ ବାବୁ ଦେବଦେବ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ବନ୍ଦାଣ ନିମନ୍ତେ 1000 ମୁଦ୍ରା ପ୍ରଦାନ କରିଛନ୍ତି। ଭଗବାନ କରନ୍ତୁ ତାଙ୍କର ପରିବାର ସୁଖ ସ୍ୱଚ୍ଛନ୍ଦ ଫେରିଆସୁ, ତାଙ୍କର ସପତ୍ନୀ ବା ସପତ୍ନୀଙ୍କର ଦେହ ସୁସ୍ଥ ରହୁ। ଭଗବାନ ଘଣ୍ଟ ଘୋଡ଼ାଇ ନିଶ୍ଚିତ ଭାବରେ ଆମ ପାଖରୁ ସୁସ୍ଥତା ସହିତ ଫେରାଇ ଦିଅନ୍ତୁ। ଜୟ ଦେବଦେବ ଶଙ୍କରଙ୍କର ଜୟ, ମା ପାର୍ବତୀଙ୍କର।
ବୋଲ ଆନନ୍ଦ କୁମାର ହରି।
ଆଜ୍ଞା, ଆଉ ଦକ୍ଷିଣା ମିଳିବ କି? ଆମେ ଥାଳିଟା ଇଆଡ଼େ ବୁଲେଇ ବୁଲେଇ ଦେବୁ ଟିକେ।
ଆଜ୍ଞା।
ହଁ, ବୁଲେଇ ଦେ, ବୁଲେଇ ଦେ ମୁନା ବାବୁ, ବୁଲେଇ। ହଁ, ଯିଏ ଭାଇ ଦେବା କଥା ନିଶ୍ଚିନ୍ତର ସହୃଦୟରେ ଦାନ କରିବେ ଦେବଦେବ ଶଙ୍କରଙ୍କର ବିବାହ ଉତ୍ସବରେ।
ହ୍ୟାଲୋ।
ଯାହା ଆପଣଙ୍କ ଭଣ୍ଡାରରେ ଅଛି।
ଟଙ୍କାଟେ ହଉ ପଛେ ଆଜ୍ଞା ଦିଅନ୍ତୁ, ଠାକୁରଙ୍କ କର୍ମରେ ଲାଗି ଆଜ୍ଞା।
ହ୍ୟାଲୋ, ପାପୁନି, ପାପୁନି, ତୁ କେଉଁଠି ଅଛୁ? ମଞ୍ଚ ନିକଟକୁ ଆସେ, ତୋ ଅଜା ଖୋଜୁଛନ୍ତି, ତୋ ଅଜା ଖୋଜୁଛନ୍ତି, ମଞ୍ଚ ନିକଟକୁ ଆସେ। ଯଦି କୌଣସି ଭାଇ ବା ମା ତାକୁ ପାଆନ୍ତି, ଟିକେ ଦୟା କରିକି ମଞ୍ଚ ନିକଟକୁ ଆଣନ୍ତୁ। ସେ ଛୋଟ ପିଲାଟା ଏ
ବୋଲ ଆନନ୍ଦ କୁମାର ହରି।
ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ, ଆଗକୁ ଆଗେଇବା।
ବାମଣିଆ ଲୋକ ଟିକେ ଲୋଭି ଲୋକ ତ ଆଜ୍ଞା, ଟିକେ ପଇସା ପାଇବ ନେଇଯିବ। ଆଉ ଆମେ ସାରି ଦେଇକି ଯାଇଛୁ, ପଇସା ଗୋଟେ ପଡୁ ଆଜ୍ଞା। ବରଯାତ୍ରୀ ଯୋଉ ଆଇତେ ପୁଣି ଭୋଜି ଭୁଜା ଖାଇବେ କି ନାହିଁ? ବଡ ବଡ ମାଡ଼ ମାଇଲେ ପୁଣି ଦେବେ।
ବୋଲାନନ୍ଦ ଏକବାର ହରି। ଏ କନ୍ୟା ପକ୍ଷର ମା କିଏ ତ ଆମେ ଜାଣିପାରିଲୁନି।
କନ୍ୟା ପକ୍ଷର ମା ଅଛି ଘରେ କାନ୍ଦୁଛନ୍ତି, ଆଉ ପୁଣି ଆଉ ଟିକେ ଆଇଥାନ୍ତେ କି ଆଉ।
ଯାହାହେଲେ ମୁଦି ଫୁଦି ବନେଇବା କଥା।
ମୋଦି ଦେଇଛି ଯଦି ବଡ ମୋଦିଟେ।
ହଁ।
ଏଟା ଖୋଲି ଦେଇଛି, ଗଳିଆ ଖସି ପଡ଼ିବ।
ଭଗବାନ କେହି ବାପା ମା ନାହାନ୍ତି, ଆମେ ସମସ୍ତେ।
ବୋଉ ମୁହଁ ଟିକେ ଦେଖିବାନି କି? ବୋଉ ମୁହଁ ଆଡ଼େ ହେଲା ଆଉ।
ଭଣ୍ଡାରଣୀ କୁଆଡ଼େ ଗଲେ?
ଜୟ ମାତା ପାର୍ବତୀଙ୍କର ଜୟ, ମାତା ପାର୍ବତୀଙ୍କର ଜୟ, ମାତା ପାର୍ବତୀଙ୍କର
ଜୟ। ଜୟ।
ଜୟ ଜୟ।
ହରି ବୋଲ।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମର ଉଦଯାପନୀ ଦିବସ ଥିଲା ବାଲିଯାତ୍ରା, ଆଞ୍ଚଳିକ ବାଲିଯାତ୍ରା ଅରଖପାଳ ପେଣ୍ଡାଲ। ଆମେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ। ଆଜି ଅନ୍ତିମ ଦିବସରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା ସଡନଲି, ଯେ କି ଗ୍ରାମର କମିଟି ବି ଜାଣିନଥିଲେ କି ଏଇ ପେଣ୍ଡାଲରେ ମଞ୍ଚସ୍ଥ କରି ଯିଏ ପେଣ୍ଡାଲ ଆମର ଖେଳାନ୍ତି, ସେ ବିଚାରକ ବି ଜାଣିନଥିଲେ। ଏତେ ବଡ଼ ପିଚ୍ ରାମ ପିଚ୍ ଲେଖା ହେଇଥିଲା ରାମଲୀଳା ଟାଇପ୍ର। କେତେ ଆନନ୍ଦ ଲାଗିଲା କହିବାର ସୀମା ନାହିଁ। ଦର୍ଶକମାନେ ବି ଭରିପୂର୍ଣ୍ଣ ଥିଲେ। ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ନେବା, କ୍ଷୀରୋଦ ସାର୍ଙ୍କଠୁ, ଯେ କି ଶ୍ରୀକ୍ଷୀରୋଦ ଦାସ କ୍ଷୀରୋଦ ସାର୍। ସାର୍, ନମସ୍କାର।
ନମସ୍କାର।
ଏତେ ବଡ଼ ସ୍ପିଚ୍ ସାର୍, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କି ଶିବ ପାର୍ବତୀଙ୍କ ବିବାହ। ସାର୍, ମୁଁ ଭାବୁଥିଲି ବୋଧେ ଯେମିତି ସର୍ଟଲି ହେଇଯାଏ ଗୀତ ଦଣ୍ଡ ମାଧ୍ୟମରେ ସାର୍, ସେଇ ଟାଇପ୍ର ସରିଯିବ ବୋଲି। କିନ୍ତୁ ଏତେ ବଡ଼ ସ୍ପିଚ୍ ଆପଣ କେମିତି ବନେଇଲେ? ଆଉ ଦୁଇ ଦଳ ମାନେ ଏକାଠି ହେଇକି ମନକୁ ମନ ମିଶିକି, ଆନ୍ତରିକ ସହିତ ମିଶେଇକି, କଣ୍ଠକୁ କଣ୍ଠ ମିଶେଇକି, ମାନେ ଏପଟେ ବାହାରିଥିଲା ନିର୍ମଳ ସାର୍ ବ୍ରହ୍ମା। ଯାହା ହଉ ସାର୍, କେମିତି କ'ଣ ଲାଗିଲା, କେମିତି କ'ଣ ଆପଣ ଲେଖିଥିଲେ? ଏତେ ବଡ଼ ଜିନିଷ ଯେ କି ଗୀତି ନାଟ୍ୟ ଟାଇପ୍ର ଲାଗିଲା, ଯେ କି ଯେମିତିକି ନୟାଗଡ଼ ପଟେ ରାମଲୀଳା ହୁଏ, ତାଠୁ ବି ଆହୁରି ଅଧିକ ସୁନ୍ଦର ଲାଗିଲା। ସାର୍, କେମିତି କ'ଣ ବନେଇଥିଲେ?
ଜୟ ଜଗନ୍ନାଥ। ତ ଇଏ ହେଲା ଅରଖପାଳ ମଞ୍ଚ। ପ୍ରତ୍ୟେକ ବର୍ଷ ଏଠିକି ଆମକୁ ନିମନ୍ତ୍ରଣ ହୁଏ। ତ ମୁଖ୍ୟ କଥା, ବର୍ଷ ସାରା ନାଚ କରିବା ଆଉ ଏଇ ଅରଖପାଳ ମଞ୍ଚରେ ନିଶ୍ଚିତ ଭାବରେ କିଛି ଭିନ୍ନ ରହେ। ଏଠିକି ପହଞ୍ଚିଲା ପରେ ବିଚାରପତି ମାନେ ଡାକନ୍ତି ଉଭୟ ପକ୍ଷର କଳାକାରଙ୍କୁ। ବିଶେଷ କରି ଯେତେବେଳେ ସୁଲେପାଳକୁ ଆଉ ଆମର ହେବ, ସେ ଖାସ କରି ଆମକୁ ଡାକନ୍ତି, ନିର୍ମଳ ଭାଇକି ଡାକନ୍ତି, ମୋତେ ବି ଡାକନ୍ତି ଯେ ଆଜି କ'ଣ କେମିତି ପରିବର୍ତ୍ତନ କିଛି କରିବା, ଦଣ୍ଡ ସଂସ୍କୃତି ଭିତରେ କିଛି ନୂତନତ୍ୱ ଆଣିବା ପାଇଁ ସବୁବେଳେ ଚେଷ୍ଟା ହୁଏ। ତ ଏଦିନ ବି ସାର୍ ଡାକିଲେ ଯେ କ'ଣ କରିବା, ଆଜି ଆମେ ଶିବ ପାର୍ବତୀ ବିବାହ କରିବା, ତେଣୁ କ'ଣ କେମିତି ଗୋଟେ କରିବା, ବସିକିନା ଆଲୋଚନା କରାଗଲା।
ନାଚ ହବାର କେତେ ସମୟ ବାକି ଥିଲା?
ନାଚର ଜଷ୍ଟ 15 ମିନିଟ୍ ପୂର୍ବରୁ, ମାନେ ବାଦ୍ୟକାରକୁ ଡାକିବାର 15 ମିନିଟ୍ ପୂର୍ବରୁ ସାର୍ ଡାକିଲେ, କହିଲେ ଟିକେ ବସ, ଆଜି ଗୋଟେ ନୂଆ କରିବା, କେମିତି କରିବା କୁହନ୍ତୁ। ଆମେ କହିଲେ ସାର୍, କ'ଣ କେମିତି କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ସାର୍ କହିଲେ ଶିବ ବରଯାତ୍ରୀ ବେଶରେ ଆସିବେ ମଞ୍ଚକୁ, ପାର୍ବତୀ ଏପଟୁ ଆସିବେ, ବେଦୀରେ ଗୋଟେ ବିବାହ ହେବ, ଶିବ ପାର୍ବତୀ ବିବାହ। ମୁଁ କହିଲି ସାର୍, ଏତିକିରେ ସରିଯିବ କି? କହିଲେ ହଁ, ଏତିକିରେ। ମୁଁ କହିଲି ସାର୍, ନାଇଁ, ଆଉ ଟିକେ ବଦଳାଇ ଦେବା, ହୁଏତ ଆମେ ତା ପୂର୍ବରୁ ତାରକାସୁରର ବଧ ପାଇଁ ଶିବ ପାର୍ବତୀଙ୍କର ବିବାହ ହେବା ଦରକାର, ଯାହା ପୌରାଣିକ ଆଖ୍ୟାନ ଆମର ଯାହା କହୁଛି। ତେଣୁ ନିର୍ମଳ ଭାଇ ସହିତ ଆଲୋଚନା କରାଗଲା, ଭାଇ ଟିକେ ଆମେ ବଦଳାଇବା, ହୁଏତ ଟିକେ ଗୀତିନାଟ୍ୟ ମାଧ୍ୟମରେ ଆମେ ୟାକୁ ଆଣିମା, ତାରକାସୁରକୁ ଆଣିମା, ବ୍ରହ୍ମାଙ୍କଠୁ ସେ ବର ଲାଭ ପାଇବ, ତ୍ରିପୁର ବିଜୟୀ ସେ ହେବ, ଦେବତାମାନଙ୍କୁ ଟିକେ ହଇରାଣ କରିବ, ସ୍ୱର୍ଗପୁର ଲୁଣ୍ଠନ କରିବ। ତାର ଦୌରାତ୍ମ୍ୟରେ ସ୍ୱର୍ଗ ଦେବଗଣମାନେ ଅତିଷ୍ଠ ହୋଇ ଯିବେ ବ୍ରହ୍ମାଙ୍କ ପାଖକୁ। ତେଣୁ ବ୍ରହ୍ମା ତାରକାସୁର ବଧ ପାଇଁ କହିବେ ଯେ ନାଇଁ, ଏବେ ଶିବ ପାର୍ବତୀଙ୍କର ବିବାହ ହେଲେ ତାଙ୍କ ଔଷର ଯେଉଁ ପୁତ୍ର ସନ୍ତାନ ହେବ, ସେ ହିଁ ତାରକାସୁରକୁ ବଧ କରିପାରିବ। ତେଣୁ ଏଇ ଯେଉଁ ପୌରାଣିକ ଆଖ୍ୟାନଟାକୁ ଭାଇ, ଆମେ ତ ଦଣ୍ଡ ମାଧ୍ୟମରେ ଗୀତ ଗାଇକିନି କଲାବେଳକୁ ବହୁତ ସମୟ ଲାଗିବ। ତେଣୁ ଭାଇ, ତମେ ଗୋଟେ କାମ କରିବା, ଆମେ ତମେ ଗୋଟେ ରୋଲ।
ତାପରେ ତାପରେ ବି ସାର୍ ଇଏ ଦେଢ଼ ଘଣ୍ଟା ଭଳିଆ ଲାଗିଥିଲା।
ବହୁତ ଟାଇମ୍, ହଁ, ତଥାପି ଲାଗିଥିଲା ବହୁତ ସମୟ। ତ ତା ଭିତରେ ଉଭୟ ପକ୍ଷ କଳାକାର ବସିଲୁ, ଜଷ୍ଟ ସେଇଠି କାଗଜ ବାହାର ଗଲା, ବସିକିନି ଗାରେଇଲୁ ଟିକେ, ଭାଇ ଏଇଟା ତମ ରୋଲ।
ସେଟା ଆପଣ ସାର୍ ଲେଖିଥିଲେ?
ହଁ, ଏ ବସିକିନି ଭାଇ ବି ବସିଥିଲେ, ନିର୍ମଳ ଭାଇ ବସିଥିଲେ, ଛେଲୁ ଭାଇ ବସିଥିଲେ, ଆମର ଭାଗଳ ଭାଇ ବସିଥିଲେ। ବସିକିନି ଆଲୋଚନା କଲୁ, ଭାଇ ୟାକୁ ଏଇ ରୋଲଟା ଦେବା। ନିର୍ମଳ ଭାଇକି ଆମକୁ କହିଲ, ଭାଇ ତମେ ବ୍ରହ୍ମା ରୋଲଟା କରିବ। ମୁଁ କହିଲି ମୁଁ ଦେବଗଣ ଭିତରେ ଇନ୍ଦ୍ର ରୋଲଟା କରିବି। ଛେଲୁ ଭାଇକି ଆମର ଶବର ବାହାରନ୍ତି, ସେ ଦଣ୍ଡର ଶବର ଯେ ସେ ଭିଲିଆନ।
ଭିଲିଆନ ବାହାରିଥିଲେ।
ତେଣୁ ତାଙ୍କୁ କହିଲି, ଭାଇ ତମେ ତାରକାସୁର ରୋଲଟା କରିବ।
ଅସୁର ଆଉ।
ଅସୁର ରୋଲଟା। ସେ ବି ରାଜି ହେଇଗଲେ। ଏବେ ଆମର ଦଣ୍ଡ ଜଗତର ସବୁଠୁ କମେଡିଆନ, ଆମର ସୁଲେପାଳର ଯିଏ ହାଡ଼ି ବାହାରୁଛି, ବବଲୁ।
ବବଲୁ।
ସେ ଗୋଟେ ଜୁକର ଆମର।
କାମଧେନୁ।
ହଁ, ସେ ଗୋଟେ ଜୁକର। ତେଣୁ ତାକୁ କହିଲି ବବଲୁକୁ ଆମର କାମଧେନୁ, ଏଇ ଯୋଉ କାମଦେବ ରୋଲା, କନ୍ଦର୍ପ ରୋଲା ଦେବା।
କନ୍ଦର୍ପ।
ସେ ବି ଖୁସି ହେଇଗଲା, ସାର୍ ଯାହା ମୁଁ କରିଦେବି। ତେଣୁ ଏମିତି ଭିତରେ ହେଇଠି ବସିକିନି 10 ମିନିଟ୍ ଭିତରେ ଆଲୋଚନା କରାହେଲା, ଭାଇ ତମେ ଏଇଟା କରିବ, ସେଇଟା କରିବ, ଜଷ୍ଟ ଗାଡ଼ି ଦେଲା, ଭାଇ ଏତିକି ଏତିକି କହିବା। ମୁଁ ଆସିଲି ଆମ ପେଣ୍ଡିଂ, ଆମ ପିଲାମାନଙ୍କ ସହିତ ଆଲୋଚନା କଲି। ଆମର ମୋ ସହିତ ମୁନା ବାହାରିଲେ ଦେବଗଣ ସାଙ୍ଗରେ, ଆମର ଦୁଇଟା ପିଲା ଆଉ ଆମର ଗୋଟେ ରେକର୍ଡ ଡ୍ୟାନ୍ସ କରି ବବଲୁ।
ମୁନା ବାବୁଙ୍କର ସାର୍ କି ରୋଲ ଥିଲା?
ଦେବଗଣଙ୍କ ସାଙ୍ଗରେ ଆମେ ସ୍ୱର୍ଗର ସେ ଅଗ୍ନିଦେବ, ମୁଁ ଇନ୍ଦ୍ର। ତ ଆମର ବବୁଲୁ ଯୋଉଟା ରେକର୍ଡ ଡ୍ୟାନ୍ସ କରୁଛି, ତାକୁ କହିଲି ତୁ ସଚି ହବୁ। ମତେ କହିଲେ ମଞ୍ଚ ଉପରେ ପଚାରିବୁ, ଆପଣ ଆଜି କ'ଣ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ଚିନ୍ତା କ'ଣ ପାଇଁ କରୁଛନ୍ତି। ଏମିତି ଭାବରେ ଗୋଟେ କରିକିନି ସାଙ୍ଗେ ସାଙ୍ଗେ ଗୋଟେ କରିକିନି ମଞ୍ଚ ଉପରେ ଦେଖିଲୁ, ଲାଗିଲା ବହୁତ ଦର୍ଶକ ଖୁସି ହେଲେ। ମତେ ବି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ ଆମେ ଜାଣିପାରୁନୁ।
ନାଇଁ ସାର୍, ମୁଁ ଯେତେବେଳେ କାଲି ଘରକୁ ଗଲି, ଆଜି ସକାଳେ ଯେତେବେଳେ ଲୋକ ଆମ ଗାଁ ପାଖାପାଖି ଲୋକ ସବୁ ଦେଖି ଆସିଥିଲେ, ମତେ କହିଲେ, ଆରେ ବାବା ବଢ଼ିଆ ନାଚ ହଉଥିଲା, ଆଉ ଏମିତି ନାଚ ଆମେ କୋଉଠି ଦେଖିନୁ, ପ୍ରତ୍ୟେକ ବର୍ଷ ନିଆରା ନିଆରା ହଉଛି। ସାର୍ ଯେମିତି ଗଲା ବର୍ଷ ନାଚ ହେଇଥିଲା ଆମର, ସମସ୍ତେ ମିଳିକି ଗୋଟେ ଜାକଜମକରେ ସାର୍ ହେଇଥିଲା, ବହୁତ ମଜା ଲାଗୁଥିଲା। ଏଇ ବର୍ଷ ସାର୍ ଆହୁରି କିଛି ଉନ୍ନତ ହେଇଛି। ଆହୁରି କିଛି ଉନ୍ନତ ହେଇଛି ସାର୍, ବହୁତ ବଢ଼ିଆ ଲାଗୁଛି ଯେ କି ଏଇ ବାଲିଯାତ୍ରା ମଞ୍ଚ ସାର୍ ମୁଁ ଦେଖେ ଅନୁଗୁଳ ପଟେ ରାଣୀଗୋଡ଼ା, ଆମ ଢେଙ୍କାନାଳ ହିନ୍ଦୋଳ ପଟେ ସାର୍ ହେଉଛି ରାଧାନାଥପୁର ପେଣ୍ଡାଲ ସିଲକପ ବାଇକ୍ ଫାଇକ୍ କେତେ କ'ଣ ରଖୁଛନ୍ତି। ମୁଁ ସାର୍ କହୁଛି ଏଇ ଜାଗାରେ ଏଇ ଅରଖପାଳ ପେଣ୍ଡାଲରେ ଯେଉଁ ଦଣ୍ଡବାଦଟି ଅନୁଷ୍ଠିତ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି, ଦିନ 3ଟା ଭିତରେ ଆରମ୍ଭ ହେଉଛି, ରାତି 9ଟା 9:30 ଭିତରେ ନାଚ ଶେଷ ହେଇଯାଉଛି।
ମୁଖ୍ୟ କଥା କ'ଣ କି ବାବୁ, ଆମର ସବୁ ଜାଗାରେ ବାଦ ହେଉଛି, ଗୋଟେ ଦଳ ଅନ୍ୟ ଦଳ ସହିତ ବାଦ ପ୍ରତିବାଦ ଭିତରେ ଚାଲୁଛି, ରାତି ସାରା ସଂଘର୍ଷରେ ଚାଲୁଛି। କିନ୍ତୁ ଏଇ ଜାଗାକୁ ଆଇଲେ ମଞ୍ଚ ଉପରକୁ ଗଲାବେଳକୁ ବାଦ ପ୍ରତିବାଦ, କିନ୍ତୁ ମଞ୍ଚ ପୂର୍ବରୁ ଆମର ଉଭୟ ପକ୍ଷ କଳାକାର ଏକାଠି ବସିକି ଗୋଟେ ଆଲୋଚନା କରିବୁ, ଭାଇ କେମିତି କ'ଣ ଗୋଟେ କରିବା ସେଠି। ବିଚାରପତି କହିଲେ।
ସାର୍, ମୋର ମନେ ଅଛି, ମୋର ବି ଏବେ ନୂଆ ଚ୍ୟାନେଲ ସାର୍, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ପଞ୍ଚମ କ୍ଲାସରେ ସାର୍ ମୁଁ ପଢୁଥିଲି, ଜଟିଆକୁ କ୍ୟାନ୍ସର ହେଉଥିଲା, ସଖୀ ନାବିକ ଭିତରେ ଏମିତି ପ୍ରତିଯୋଗିତା ହେଲା ଯେ ମାନେ କାଷ୍ଟ କାଷ୍ଟ ନେଇକି ଝଗଡ଼ା ଜାତି ମାରପିଟି ଯାଏ କଥା ପଳେଇଲା, ନାଚ ବି ବନ୍ଦ ହେଇଯାଇଥିଲା।
ମାରପିଟ ଯାଏ।
ମୋର ଏଇଟା ମନେ ଅଛି ସାର୍, ମୁଁ ପଞ୍ଚମ କ୍ଲାସରେ ପାଠ ପଢୁଥିଲି, ଛୋଟିଆଟି ହେଇଥିଲି, ନାଚ ଦେଖି ଆସିଥିଲି। କିନ୍ତୁ ଏଇ ଜାଗାରେ ସାର୍ ଦେଖି ଆସୁଛି, ଏତେ ବଡ଼ ବଡ଼ ସିଲକପ୍ ରହୁଛି, ବାଇକ୍ ରହୁଛି, ଟିଭି ରହୁଛି, ମାନେ ସୁନାରେ ସୁବର୍ଣ୍ଣ ରଖିଲେ ବି ସେ ଜାଗାରେ ଏତେ ମଜାଦାର ଲାଗୁନି, ଏଇ ଜାଗାରେ ଯେତିକି ମଜାଦାର ଲାଗୁଛି।
କଳାକାର ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିବ ଗୋଟେ ନାଚ ଗୋଟେ ଭିନ୍ନ ରୁହେ।
ନିଶ୍ଚିତ ସାର୍। ଏଇ ଯୋଉ ବାଲିଯାତ୍ରାର ଯାତ୍ରା କମିଟି ମାନେ ମେମ୍ବର ମାନେ ତାଙ୍କର ବ୍ୟବହାର ସାର୍ କେମିତି କଣ?
ନା, ସେଇଟା ବ୍ୟବହାର ନଥିଲେ ଦେଖ, ଆମେ ଅନୁଗୁଳରୁ 100 କିଲୋମିଟର ଠିକ ରାତିରେ ଆମେ ପିଲାମାନେ ଏଠି ରହୁଛୁ, ଛାଡ଼ିଦେଇ ଆମେ ଯାଉଛୁ। ଭରସା ବିଶ୍ୱାସ ଅଛି ଅନୁଷ୍ଠାନ ଉପରେ। ନହେଲେ ଆମେ ଫୋନ କରିଦେଲେ ସାର୍ ଦେଖନ୍ତୁ ଅଲଗା କାମଲା ରସିଦ କାଟୁଛନ୍ତି, ଏମାନେ ରସିଦ ମାଗିବେନି। ସାର୍ ଆପଣ ତ ଆସିବେ, ଆମେ ରସିଦ କ'ଣ ଦରକାର, ଆମର ପଇସା ତ ଆପଣ ଦେବୁ, ଆପଣମାନେ ଆସିବେ। ଗୋଟେ ଭରସା ବିଶ୍ୱାସ ଉଭୟଙ୍କ ମଧ୍ୟରେ ଅଛି।
ସାର୍ ମୁଁ ଅନ୍ଦାଜ କରେ ଯେ ପ୍ରତ୍ୟେକ ବର୍ଷ ଏଠି ଦଣ୍ଡ ଆରମ୍ଭରୁ ଯେପରି ଶୁଭ ଉଦ୍ଘାଟନ ହେଲା କାଣ୍ଡସ୍ୱରକୁ ସୁଲେଇପାଳ ବହୁତ କମ ରେଟରେ ନାଚିଛନ୍ତି, ବହୁତ ଗରିବରେ ଚାଲିଥିଲା ଏ ଯାତ୍ରା ଅନୁଷ୍ଠାନ, ମାନେ ମାଗଣାରେ କହିବାକୁ ନାଚିକି ମାନେ ଏଇ ଯାତ୍ରାକୁ ଆରମ୍ଭ କରିଛନ୍ତି ମୁଁ ଜାଣିଛି। କିନ୍ତୁ ସେଥିପାଇଁ ଏଇ ଅରହପାଳ ଏଇ ବାଲିଯାତ୍ରା କାର୍ତ୍ତିକେଶ୍ୱର ସମୟରେ ସୁଲେଇପାଳ କାଣ୍ଡସ୍ୱର ଦି ରାତି ସବୁବେଳେ ଫାଙ୍କା ରହିବେ। କୋଉ ଜାଗାରେ ବି କଲ୍ ଆସିଲେ ମନା କରିଦଉଛନ୍ତି।
କଲ୍ ଆସିଲେ ଆମେ ବି ମନା କରିଦେବୁ। ଯେ ଆମର ତ 18 ତାରିଖ ବି କଲ୍ ଥିଲା। ଆମେ କହିଲୁ ନାଇଁ, ଆମର ଗୋଟେ ଅର୍କପାଳ କଲ୍ ଅଛି, ସେ ହଁ, ସେ ଭାଇମାନଙ୍କର ଗୋଟେ ଆଗ୍ରହ ଥାଏ ଆମ ପ୍ରତି।
ବନ୍ଦାଳିଆ ପେଣ୍ଡାଲଟା? ଆଜ୍ଞା ଆଜ୍ଞା
ତେଣୁ ସେଇଥିପାଇଁ ବାହାର ଆଡୁ କଲ୍ ରଖାଯାଏ ନାହିଁ।
ସେଥିପାଇଁ ସାର୍ 4 ଦିନ ନାଚ ହଉଛି, 4 ଦିନ ଟିକେ ଲୋକ କମ ହୁଅନ୍ତି, କିନ୍ତୁ ଯୋଉ ଦିନ କାଣ୍ଡସ୍ୱରକୁ ସୁଲେଇପାଳ ମଞ୍ଚସ୍ଥ କରନ୍ତି ସାର୍ ହାଉଜା ଲୋକ, ହେଭି ଲୋକ ହୁଅନ୍ତି, ହାଉସଫୁଲ ପୁରା, ମାନେ 2 ଦିନ ଧରି ପୁରା ଲଗାତାର ସୁଲେଇପାଳ କାଣ୍ଡୁସର ଆରମ୍ଭରୁ 2 ଦିନ ଧରି ଲଗାତାର ନାଚ କରନ୍ତି ଏଇଠି, ବହୁତ ମଜା ଲାଗେ। ଏମିତି ଯଦି ହୁଅନ୍ତା ସବୁଦିନ କି ଯେଉଁ ଜାଗାରେ ବି କଲ୍ କଟା ହେଉଛି, ଦିନ 3ଟା 4ଟାରୁ ଆରମ୍ଭ କରନ୍ତି, ରାତି 9ଟା 10ଟାରୁ ଶେଷ କରିଦିଅନ୍ତି, କଳାକାରମାନେ ଶାନ୍ତିରେ ରେଷ୍ଟ ନେଇପାରନ୍ତି।
ଚିରଞ୍ଜୀବୀ ରହୁ, ଯାହା ହଉ ସଦାବେଳେ ଭାଗ୍ୟ।
ଆଉ ଅନିଦ୍ରା ମୁନା ଜଣା ପଡ଼ତା। ଅବଶ୍ୟ କାମଟା ଟିକେ ବନ୍ଦ ହବ ଉପରବେଳା, ନହେଲେ ଉପରବେଳା ନାଚ ହେଲା, ବାସ୍ 10ଟା 11ଟା ବେଳକୁ ସରିଲା, ମଣିଷ ଶାନ୍ତିରେ ଶୋଇଲା, ମାନେ ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ଦେହ ଖରାପ ହବନି, ଏଇଟା ଗୋଟେ ଜିନିଷ।
କଳାକାର ଜୀବନ ତ ବହୁତ ଦୁଃଖ। କୋଉଟା ଖାଇବାକୁ ପାଉଥିଲେ, କୋଉଟା ଖାଇବାକୁ ମିଳୁନଥିବ, ଗାଡ଼ି କୋଉଠି ଜାମ୍ରେ ଫସିଯାଏ। ଯେ କି ସାର୍ ହେଇକି ଏଇଠିକି ଆସିଛନ୍ତି, ଏଇଠୁ ହେଇକି ଆମର ବଲର ହେଇକି ଯିବେ। ଜଟିଆ ବ୍ରିଜରେ ଯେଉଁ ଜାମ୍ ହେଉଛି, ଏଇନା ଯଦି ଖାଇନଥିବେ ବି ଯଦି ମାଡ଼ିଯିବେ ତ ଜଟିଆ ବ୍ରିଜରେ ଜାମ୍ ହେଉଛି, ସକାଳ ପାଇଯିବ।
ପାଇଯିବ, ପାଇଯିବ।
କଳାକାର ଜୀବନ ବହୁତ ଦୁଃଖ। କେଉଁ ଗଛ ମୂଳେ ଶୋଇକି ରାତି ଦିନ କଟେଇ ଦେଉଛନ୍ତି। ଆଉ ଖାଇବା ପିଇବା ବହୁତ ଟ୍ରବୁଲ୍ ରହୁଛି, ଗାଧେଇବା ବି ବହୁତ ଟ୍ରବୁଲ୍ ରହୁଛି। ଭଗବାନ କରନ୍ତୁ ଏଇ କଳାକାରମାନଙ୍କୁ ଦୀର୍ଘଜୀବୀ କରନ୍ତୁ। ଆମମାନଙ୍କୁ ଆଜି ବି ତାଙ୍କ ଘରେ କିଛି ପରିସ୍ଥିତି କିଛି ଅସୁବିଧା ହେଇଥିଲେ ବି ଆମମାନଙ୍କର ମୁଖରେ ହସ ଫୁଟେଇ ଆମମାନଙ୍କୁ ଖୁସି ଦେଇ ସେମାନେ ମୁହଁରେ ରଙ୍ଗ ପାଉଡ଼ର ଭଳି ଆମମାନଙ୍କୁ ଖୁସି ଦେଉଛନ୍ତି। ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ଏମିତି ଦଣ୍ଡ ଜଗତ ଦଣ୍ଡ କେବେ ବନ୍ଦ ନ ହଉ, ସବୁଦିନ ଦଣ୍ଡ ଜଗତ ଚାଲିଥାଉ, ଏଇ କଳାକୀର୍ତ୍ତି ଚାଲିଥାଉ ଆଗକୁ। ସମସ୍ତେ ଆମମାନଙ୍କୁ ଭଲ ପାଇବା ଦେଇଥାନ୍ତୁ ଯେ କି ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିକି ପହଞ୍ଚେଇବୁ। ଏଭଳି ସାର୍ଙ୍କ ସହିତ ଆମେ କଥା ହେଇପାରୁଛୁ କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଜ୍ଞା। ମୁଁ ନହେଲେ ତ ସାର୍ଙ୍କ ଆଗରେ କିଛି ନୁହଁ ଆଜ୍ଞା, ସେମାନେ ଛୋଟିଆ କିଞ୍ଚିତ ମାତ୍ର।
ଆଉ କ'ଣ ୟୁଟ୍ୟୁବ ପାଇଁ ଆମର ଜଣେ ଛୋଟ କଳାକାର ବି ହଉ, ସେ ମାନେ ଦର୍ଶକଙ୍କ ଆଖିକି ଆସିପାରୁଛି।
ଆଉ
ସେ ଦର୍ଶକ ଆମର।
ସାର୍, ମୁଁ ପଦେ କହିବି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଜଣ ଆମର ଅଛନ୍ତି ଆମ ଗ୍ରୁପରେ, ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇପଟ ସାଇଡ଼ର ମେହେନ୍ତର ଛାଡ଼ୁଛନ୍ତି, ତା ପରବର୍ତ୍ତୀ ଭିଡ଼ିଓ ସେପଟ ସାଇଡ଼ର ମେହେନ୍ତର ଛାଡ଼ିବେ କି ନାହିଁ। ବାଇଦନ ଛାଡ଼ିଦେଲେ, ନାବିକ ଛାଡ଼ିଦେଲେ, ସେମିତି ନାହିଁ। ଯଦି ଭିଡ଼ିଓ କରିଛନ୍ତି ଏପଟ ଶିବର, ସେପଟ ଶିବର ଯଦି କରିନାହାନ୍ତି, କୁଆଡ଼େ ପଳେଇଛନ୍ତି, ତାହେଲେ ଠିକ୍ ଅଛି, ସେ ଶିବ ବି ଛାଡ଼ିବା କିଛି ଦରକାର ନାହିଁ। କାହିଁକି ଏ କଳାକାର ମନ ଦୁଃଖ ହେବ ଏ କଳାକାର। ତେଣୁକରି ଯାହାର ଛାଡ଼ୁଛନ୍ତି ସମସ୍ତଙ୍କର ସମାନରେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଛାଡ଼ନ୍ତୁ। ଆମର କର୍ତ୍ତବ୍ୟ ଆମେ ଦର୍ଶକମାନଙ୍କୁ ଖୁସି ଦେବା, ଆମେ କାହାର ମନକୁ ମାନେ ଅଶାନ୍ତି କରାଇବା ନାହିଁ। ଆମେ ସମସ୍ତଙ୍କର, କଳାକାରଙ୍କର, ଦର୍ଶକଙ୍କର, ଗ୍ରାମବାସୀଙ୍କର, ଆମେ ସମସ୍ତଙ୍କର। ଏତିକି କହି ଆମେ ମତ ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।